ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଫ୍ରେଣ୍ଡସ୍, ଏବେ ଟାଇମ୍ କେଇଟା ହେଇଛି ଜାଣିଛ? ରାତି 10:30 ହେଲାଣି। ଆଉ ମୁଁ ଆଜି କିଛି ମଧ୍ୟ ବ୍ଲଗିଂ ସୁଟ୍ କରିନାହିଁ, କାହିଁକିନା ଆଜି ଟିକେ ମୋତେ ଭଲ ଲାଗିଲାନି କିଛି ମୋତେ ଭିଡ଼ିଓ ସୁଟ୍ କରିବା ପାଇଁ। ଜଣଙ୍କ ସହିତ ମୁଁ ଟିକେ ଆର୍ଗୁମେଣ୍ଟ ହେଲି ତ ଆମରି ଫ୍ୟାମିଲି ମ୍ୟାଟର୍ ଭିତରେ ହେଲେ, ସେଇଟା ମୁଁ କିଛି ସେୟାର କରିବା ପାଇଁ ଚାହୁଁନି। ସେଥିପାଇଁ ବୋଲି ମୋ ମୁଡ଼୍ ଟିକେ ଅଫ୍ ହେଇକି ଥିଲା ଆଉ ଆଜି କିଛି ମଧ୍ୟ ଭିଡ଼ିଓ ସୁଟ୍ କଲିନି। ହଁ, ମୋର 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 କହୁଛି, ମୁଁ ମୋର ଯାହା ମଧ୍ୟ ନିତ୍ୟକର୍ମର କର୍ମ ସବୁ ମୋର ସାରିଲି। ସକାଳେ ଉଠିଲି, ଡ୍ୟୁଟି ଗଲି, ଡ୍ୟୁଟିରେ ଆସିଲି। ତାପରେ ମୋର ଯାହା ଡେଲି ଯେମିତି ମାର୍କେଟ ଯିବାର, ତାପରେ ଯାଇକି ଦୋକାନରେ ଯାଇକି ବସିବାର ସବୁ କଲି। ବଟ୍ ମୁଁ କିଛି ମଧ୍ୟ ଭିଡ଼ିଓ ସୁଟ୍ କରିନି। ମୁଡ଼୍ ତ ଅଫ୍, ମୁଡ଼୍ ଯେତେବେଳେ ଅଫ୍ ଥିବ, ଭିଡ଼ିଓ କ'ଣ କରିବା ପାଇଁ କ'ଣ ଭଲ ଲାଗିବ କି? ଭଲ ଲାଗିବନି, କାହାକୁ ମଧ୍ୟ ଭଲ ଲାଗିବନି। ମୁଡ଼୍ ଯେତେବେଳେ ଅଫ୍ ଥାଉଛି, କିଛି ମୋତେ କାମ କରିବାକୁ ଭଲ ଲାଗେନି। ଏଇଟା ମୁଁ ବୋଲିନି, ସମସ୍ତଙ୍କୁ ସେମିତି ହିଁ ଲାଗେ। ସୋ ଯେଉଁଦିନ ଯାହା ହେବାର ଅଛି ସେଇଟା ହେବ ଆଜ୍ଞା। ଏତେ ଭାବିବାଟା ମୋତେ ଠିକ୍ ନୁହଁ। ଆକ୍ଚୁଆଲି ମୁଁ ଭିଡ଼ିଓ କାଲି କ'ଣ ପୋଷ୍ଟ କରିବି ବୋଲିକି ଭାବିଲି। ତାପରେ ଆଜି ମୋ ସହିତ ଯାହା ମଧ୍ୟ ହେଇଛି, ମୋ ସାଙ୍ଗମାନଙ୍କୁ ଜଣାଇ ଦିଏ। ଆଜିର ବ୍ଲଗିଂରେ ଏତିକି ହେଲେ ଯାଉ ବୋଲିକି ଭାବିଲି। କିଛି ତ ଭିଡ଼ିଓ ସୁଟ୍ କରିନି, ଆଉ ମୁଁ କେମିତି କ'ଣ କ'ଣ ଭିଡ଼ିଓ କାଲି ସକାଳେ ପୋଷ୍ଟ କରିବି ବୋଲି ଭାବୁଥିଲି। ମନ ଭିତରେ ଯାହା ଅଛି ସେଇଟା ହିଁ ମୁଁ ସେୟାର କରିଦେଉଛି ମୋ ସାଙ୍ଗସାଥିମାନଙ୍କୁ। ଆଉ ଆଗ ଅପେକ୍ଷା ତ ମୋ ଭିଡ଼ିଓରେ ଭ୍ୟୁଜ୍ ଆସୁନାହିଁ। ମୋର ବୋଲି ନାହିଁ, ବହୁତ ୟୁଟ୍ୟୁବର ମାନଙ୍କର ମଧ୍ୟ ଭ୍ୟୁଜ୍ ବହୁତ କମ୍ ହେଇଯାଇଛି। ଯାହାର ବେଶୀ ଆସୁଛି ତାର ବେଶୀ ଏକା ଆସୁଛି, ଯାହାର ଆସୁନାହିଁ ତାର ଟୋଟାଲି ଆସୁନାହିଁ। ସେମିତି ଏବେ ସୋସିଆଲ ମିଡ଼ିଆରେ, ୟୁଟ୍ୟୁବରେ ଚାଲିଛି। ବଟ୍ ଛାଡ଼, ଭାଗ୍ୟରେ ଯାହା ଥିବ ସେଇଟା ହିଁ ହେବ। ଯଦି ମୋର ମେହନତରେ ଯଦି ଠିକ୍ ଠାକ୍ ଅଛି ବୋଲେ ମୁଁ ନିଶ୍ଚିତ ଭାବରେ ଆଗକୁ ବଢ଼ିବି। ବଟ୍ ହାର ମାନିବିନି। ଦେଖୁଛି କ'ଣ ହେଉଛି। ଦେଖନ୍ତୁ, ଆଜିର ଜୀବନ କାଲିକୁ ନାହିଁ, ତେଣୁ କରିକି ମୁଁ ହାର ମାନିବି ନାହିଁ। ମୁଁ ଆଗକୁ ବଢ଼େ କି ନ ବଢ଼େ, ବଟ୍ ମୁଁ ଯାହା ମୁଁ ଗୋଟେ କିନ୍ନର, ମୋର କର୍ତ୍ତବ୍ୟ ମୁଁ ନିଶ୍ଚିତ ଭାବରେ ପୁରା କରିବା ପାଇଁ ଚାହୁଁଛି। ମୋତେ ଯେଉଁମାନେ ଭଲ ପାଉଛ, ଯେଉଁମାନେ ମୋତେ ସପୋର୍ଟିଂ କରୁଛ, ମୁଁ ତାଙ୍କମାନଙ୍କ ପାଇଁ ବୋଲି ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରେ, ତମମାନଙ୍କର ମାନସ୍କାମନା ପୁରା ପୁରା ହଉ। ମୋତେ ଏତେ ସପୋର୍ଟିଂ କରୁଛ ଗୋଟେ କିନ୍ନରକୁ, ମୁଁ ବହୁତ ଗର୍ବିତ ଯେ ମୋତେ କିଛିଟା ପବ୍ଲିକ୍ ମୋତେ ସପୋର୍ଟିଂ କରୁଛନ୍ତି। ଆଉ କିଛିଟା ପବ୍ଲିକ୍ ଯଦି ମୋତେ ସପୋର୍ଟିଂ କରିବେ, I think ମୁଁ ଟିକେ ହେଲେ ଆଗକୁ ଯାଇପାରିବି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏବେ ବର୍ତ୍ତମାନ ଜବ୍ କରୁଛି। ମୁଁ ଅନ୍ୟ କିନ୍ନର ମାନଙ୍କ ପରି ନାହିଁ ଯେ ରାସ୍ତାଘାଟରେ ମାଗିଲା କି ରାସ୍ତାଘାଟରେ ଠିଆ ହେଲା। ହଁ, ମୁଁ ମଧ୍ୟ ସେ କାମ କରିଛି ହେଲା, କରିନାହିଁ ବୋଲି କହିନାହିଁ। ବଟ୍ ସେ ଟପିକ୍ଟା ମୁଁ ଆଉ ଗୋଟେ ଦିନ କହିବି। ମୁଁ କେଉଁ ମଜବୁରରେ ସେ ରାସ୍ତାକୁ ଗଲି, ସେଇ ଲାଇନ୍କୁ ଗଲି, କେମିତି କ'ଣ ଗଲି, ସବୁ ଡିଟେଲ୍ସ କହିବି। ବଟ୍ ଆଜି କିଛି କହିବିନି। ଆଜି ମୋ ମୁଡ଼୍ ତ ଅଫ୍ ଅଛି। ମୁଁ ଦୋକାନ ବନ୍ଦ କରିକି ରୁମ୍ରେ 10ଟାରେ ଆସିଲି। ଆଉ ଟିକେ ଚୁଟି ଟିକେ ଇଆଡ଼େ ସିଆଡ଼େ ହେଇଥିଲା, ଚୁଟି ଟିକେ କୁଣ୍ଡେଇଲି ଆଉ ଯାଇକି ବସିଲି। ଭାବିଲି ଗୋଟେ ଛୋଟିଆ ବ୍ଲଗିଂ ହେଲେ କରିଦିଏ, ଯେମିତିକି ମୋ ସାଙ୍ଗସାଥିମାନଙ୍କୁ ଜଣାଇଦେବା ଆଜି ମୋ ସହିତ କ'ଣ ହେଲା କ'ଣ ନାହିଁ। ବଟ୍ ଫ୍ୟାମିଲି ମ୍ୟାଟର୍କୁ ନେଇକି ଟିକେ ଆର୍ଗୁମେଣ୍ଟ ହେଇଛି, ସେଇ ଟପିକ୍ଟା ମୁଁ କିଛି ମଧ୍ୟ ସେୟାର କରିବିନି। ସୋ ଭିଡ଼ିଓ ତ ଆଉ ବେଶୀ ଲମ୍ବା କରିବାଟା ମୋତେ ଠିକ୍ ନୁହଁ ଫ୍ରେଣ୍ଡସ୍। ସୋ ଆଜିର ବ୍ଲଗିଂରେ ଏତିକି ହିଁ। କାଲି ଗୋଟେ ନୂଆ ବ୍ଲଗିଂ ନେଇକି ଆଣିବି, ଠିକ୍ ଅଛି? ଏଇ ଆଜିର ବ୍ଲଗିଂ ବାସ୍ ମୋର ଲାଇଫ୍ ଷ୍ଟୋରି ଆଜିର ଦିନର। କାଲିକି ଦେଖିବା କ'ଣ ହେଉଛି। ମୁଁ ଯେତେ ଜଲ୍ଦି ଚାହିଁଲେ ମଧ୍ୟ, ମାନେ ଜଲ୍ଦି ଉଠିକି ସଜବାଜ ହେଇକି ଡ୍ୟୁଟି ଯିବି ବୋଲି ଭାବୁଛି, ବଟ୍ ଯାଇପାରୁନି, କ'ଣ ପାଇଁ କିଏ ଜାଣେ। ବଟ୍ ମୁଁ ନିଶ୍ଚିତ ଭାବରେ ଟ୍ରାଏ କରିବି।
ଜଲ୍ଦି ଉଠିକି ଜଲ୍ଦି ରେଡ଼ି ହେଇକି ବାହାରିବି। ମୁଁ ବି ଚାହୁଁଛି କି ମୁଁ ସଜବାଜ ହେଇକି ଡ୍ୟୁଟି ଯିବି, ବଟ୍ ଯାଇପାରୁନି। ବଟ୍ ମୁଁ ଟ୍ରାଏ ନିଶ୍ଚୟ ଭାବରେ କରିବି। ତ ଫ୍ରେଣ୍ଡ, ଆଜିର ବ୍ଲଗିଂ ଏତିକି। କାଲିକୁ ନୂଆ ବ୍ଲଗିଂ ନେଇକି ଆଣିବେ, ଠିକ୍ ଅଛି? ତ ସମସ୍ତଙ୍କୁ ଜୟ ଜଗନ୍ନାଥ।